କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଦିନକରେ 2,51,209 କରୋନାରେ ସଂକ୍ରମିତ ହୋଇଛନ୍ତି। 627 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଆକ୍ଟିଭ କେସ୍ ରହିଛି 21,05,611। ପଜିଟିଭିଟି ରେଟ୍ ରହିଛି 15.88%। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯଦି ଦେଶରେ କୋଭିଡ ସ୍ଥିତି ଆମେ ଦେଖିବା, ଦିନକରେ 2,51,209 କରୋନାରେ ସଂକ୍ରମିତ ହୋଇଛନ୍ତି, 627 ଜଣଙ୍କ ମୃତ୍ୟୁ ଘଟିଛି। ସଂକ୍ରମଣ ଯେଭଳି ଭାବରେ ବଢୁଛି, ମୃତ୍ୟୁ ସଂଖ୍ୟା, ସଂକ୍ରମଣ ଯେମିତି କମୁଛି ବର୍ତ୍ତମାନ, ମୃତ୍ୟୁ ସଂଖ୍ୟା ସେଇ ହିସାବରେ କମୁନାହିଁ। କ'ଣ କାରଣ ରହିଛି ୟା ପଛରେ ଡକ୍ଟର ମିଶ୍ର?
ବହୁତ ଧନ୍ୟବାଦ। ଯେ ବର୍ତ୍ତମାନ ଜଣା ପଡୁଛି ଯେ କି କିଛି ଦିନ ହେଲା ସଂକ୍ରମଣ ଧୀରେ ଧୀରେ କମୁଛି। ତେଣୁ ଏଇ ଯୋଉ ଯାହା ସଂକ୍ରମଣ ଅଧିକା ହଉଥିଲା, ଓମିକ୍ରନ ସଂକ୍ରମିତ ସକାଶେ ହଉଥିଲା, ଡେଲ୍ଟା କମି ଯାଇଛୁ। ଯେତିକି ଲୋକ ଆଗରୁ ହସ୍ପିଟାଲରେ ଭର୍ତ୍ତି ଥିଲେ, ସେମାନଙ୍କ ଭିତରେ ଯୋଉମାନେ ସିରିୟସ ଥିଲେ, ସେଥିରୁ କିଛି ଲୋକଙ୍କର ଦୁର୍ଭାଗ୍ୟ ସହିତ ତାଙ୍କର ମୃତ୍ୟୁ ହଉଛି। ତା ଛଡା ବୟସ୍କ ଲୋକ ଏବଂ ଅନ୍ୟ ଲୋକ ଯୋଉମାନେ ବିଭିନ୍ନ ପ୍ରକାର କ୍ରନିକ ଡିଜିଜରେ ସଂକ୍ରମିତ ଅଛନ୍ତି, ଯଥା ଡାଇବେଟିସ୍ ଅଛି କି କଣ୍ଟ୍ରୋଲ ହେଇନି, blood pressure, heart disease, cancer treatment ହଉଛନ୍ତି, କ୍ରନିକ ଲଙ୍ଗ ଡିଜିଜ ଆଉ ମାନେ କିଡନୀ ଡିଜିଜ, ତ ଏଇ ରୋଗୀ ମାନେ ଯଦି କୌଣସି ଦୁର୍ଭାଗ୍ୟବଶତଃ କରୋନାରେ ସଂକ୍ରମିତ ହୁଅନ୍ତି, ସେଇମାନେ ସିରିୟସ ହୁଅନ୍ତି ଏବଂ ସେମାନେ ହସ୍ପିଟାଲକୁ ଯାଆନ୍ତି। ସେଠି ସେଇ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବଢିବାର ସମ୍ଭାବନା ରହୁଛି।
ନିହାତି ପୂର୍ବରୁ ମଧ୍ୟ ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଯେ ଯଦିଓ ଏତେ ଘାତକ ସାବ୍ୟସ୍ତ ହେଉନାହିଁ ତୃତୀୟ ଲହର, କିନ୍ତୁ ସଂକ୍ରମଣ ଅଧିକ ରହୁଛି, କିନ୍ତୁ ଏତେ ଘାତକ ସାବ୍ୟସ୍ତ ହେଉନାହିଁ। କିନ୍ତୁ ଯେଉଁମାନେ ବୟସ୍କ ବ୍ୟକ୍ତି ହୁଅନ୍ତୁ ବା କୋମର୍ବିଡ କଣ୍ଡିସନ୍ସ ଯେଉଁମାନଙ୍କର ରହିଛି, ସେମାନଙ୍କ କ୍ଷେତ୍ରରେ କିନ୍ତୁ ଘାତକ ସାବ୍ୟସ୍ତ ହୋଇପାରେ, ତାହା ପ୍ରମାଣ କରୁଛି ଡକ୍ଟର ମିଶ୍ର।
ହଁ, ଏଇଟା ସତ କଥା, because ସେମାନଙ୍କର ଯୋଉ ରୋଗ ରହିଛି ଏବଂ ସେଇ ରୋଗଟା ଯଦି ଠିକ ଭାବରେ କଣ୍ଟ୍ରୋଲ ନାହିଁ, ଯଦି ଦୁର୍ଭାଗ୍ୟବଶତଃ ସେଠି କରୋନା ହେଲା, ଡେଲ୍ଟା ହଉ କିମ୍ବା ଓମାଇକ୍ରନ ହଉ, ସେଠି ସେମାନଙ୍କର ପରିସ୍ଥିତି ଟିକେ ସଙ୍ଗୀନ ହବାର ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସଂକ୍ରମଣ କମୁଛି କିନ୍ତୁ ବଢୁଛି ମୃତ୍ୟୁ। ଦିନକରେ ଦେଶରେ 2,51,209 କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ 627 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ ଏବଂ ଦୈନିକ ସଂକ୍ରମଣ କମୁଛି। ଏହା ସହିତ ଆକ୍ଟିଭ କେସ୍ରେ ମଧ୍ୟ ହ୍ରାସ ଘଟିଛି। ଆକ୍ଟିଭ କେସ୍ ରହିଛି 21,05,611।